ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ମଧ୍ୟରେ ଆରମ୍ଭ ହୋଇଛି ଜର୍ମାନୀ ଟେକ୍ନୋଲୋଜିରେ ନିର୍ମିତ ଭାରତର ପ୍ରଥମ ପିଚୁ ରାସ୍ତା। ଜିଓ ସିନ୍ଥେଟିକ୍ ମାଧ୍ୟମରେ କାମାକ୍ଷାନଗର ଇଲେକ୍ଟ୍ରିକ୍ ଅଫିସ ଛକଠାରୁ ଗୁଣ୍ଡିଚାନାଳୀ ପୂର୍ତ୍ତ ବିଭାଗ ରାସ୍ତା ପର୍ଯ୍ୟନ୍ତ ପ୍ରାୟ 1200 ମିଟର ରାସ୍ତାର ଟ୍ରାଏଲ୍ ବେସିସ୍ରେ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତାର ସ୍ଥାୟିତ୍ୱ ବୃଦ୍ଧି ସହିତ ମେଣ୍ଟେନାନ୍ସ କ୍ଷେତ୍ରରେ କମ୍ ଖର୍ଚ୍ଚ ପାଇଁ ଜର୍ମାନୀ ଟେକ୍ନୋଲୋଜି ବ୍ୟବହାର କରାଯାଇଥିବା ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗାମୀ ଦିନରେ ଏହି ଜିଓ ସିନ୍ଥେଟିକ୍ ଟେକ୍ନୋଲୋଜି ବ୍ୟବହାର କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି, ଯାହାକୁ ନେଇ 8 କୋଟି ଟଙ୍କା ବ୍ୟୟରେ ଏହି ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
ରୋଡରେ ଜିଓ ସିନ୍ଥେଟିକ୍ ଗ୍ରିଡଟା ଲଗାଉଛୁ, ଆସଫଲ୍ଟ ଜିଓ ସିନ୍ଥେଟିକ୍ ଗ୍ରିଡଟା ଲଗାଉଛୁ। ଏଇଟା ଆମେ ଜର୍ମାନୀରୁ ଇମ୍ପୋର୍ଟ କରୁଛୁ। ଏଇଟା ପିଓରଲି ଜର୍ମାନ ଟେକ୍ନୋଲୋଜି। ୟାର ଉଦ୍ଦେଶ୍ୟ ହେଲା, ଏଇଟା ଯଦି ଆମେ ଲଗାଉଛୁ, ଆମର ମେଣ୍ଟେନାନ୍ସ କଷ୍ଟ ଆମେ ଯେତେବେଳେ ମାର୍କ କରୁଥିବେ ଆପଣମାନେ ସବୁବେଳେ, ଯେତେବେଳେ ଗୋଟେ ରୋଡ ହେଇଯାଉଛି, 6 ମାସ, 8 ମାସ, ବର୍ଷେ ପରେ ଖାଲ ଢିପ ହେଇଯାଉଛି, ରକ୍ଷଣାବେକ୍ଷଣ ହେଇପାରୁନି, ତ ଫେର ଆଉ ଥରେ ଆମେ ମେଣ୍ଟେନ୍ କରୁଛେ। ସେଇ ଜିନିଷଟାକୁ, ତା ଲାଇଫଟାକୁ, ରୋଡର ଲାଇଫଟାକୁ ବଢ଼ାଇବା ପାଇଁ ଏଇ ଟେକ୍ନୋଲୋଜିଟା ଆଡପ୍ଟ କରାହେଇଛି। ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏଇଟା ୟୁଜ୍ କଲା ପରେ ରୋଡର ଲାଇଫଟା ନିହାତି ଭାବରେ ଇମ୍ପ୍ରୁଭ ହେଇଯିବ। ଯୋଉଟା ଆମେ ବର୍ଷେ 2 ବର୍ଷ, ଏଇଟା ନିହାତି ଭାବରେ 5, 7, 10 ବର୍ଷ ପର୍ଯ୍ୟନ୍ତ କିଛି ହେବନି। ଯେତିକି ଗାଡ଼ି ଗଲେ ବି not effect, କିଛି ଅସୁବିଧା ହେବନି।
ଆକ୍ଚୁଆଲି ଦେଖନ୍ତୁ, ଆମେ ତ ଟ୍ରାଡିସନାଲ ମେଥଡ଼ରେ ବହୁତ କାମ କରିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଜର୍ମାନ ଟେକ୍ନୋଲୋଜିକୁ ଟିକେ ଆଡପ୍ଟ କରୁଛୁ, ଯେଉଁଟାକି ଗୋଟେ ନୂଆ ଜିଓ ସିନ୍ଥେଟିକ୍ ଲେୟାର, ହାପେଲିଟ୍ ଯେଉଁ ମ୍ୟାଟେରିଆଲଟାକୁ କହୁଛନ୍ତି, ସେଇଟାକୁ ଆମେ ୟୁଜ୍ କରିବାକୁ ଯାଉଛୁ, ୟୁଜ୍ ବି କରୁଛୁ ଇନଫ୍ୟାକ୍ଟ ଆଜି। ତ ଏଇଟା ଟ୍ରାଏଲ୍ ବେସିସ୍, ମାନେ ପାଇଲଟ୍ ବେସିସ୍ରେ ଆମେ ୟୁଜ୍ କରୁଛୁ ଗୋଟେ ପ୍ରୋଜେକ୍ଟରେ, 1200 ମିଟର ରୋଡ଼ ଲେନ୍ଥ, ଯେଉଁଟା କାମାକ୍ଷାନଗର ଏନ୍ଏସିରେ ଅଛି। ଟ୍ରାଏଲ୍ ବେସିସ୍ରେ ୟୁଜ୍ କଲା ପରେ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।